ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆସିଯାଇଛି ଆହୁରି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣଙ୍କର ବହୁତ କାମରେ ଲାଗିବ। ଆପଣଙ୍କର ସଲ୍ୟୁସନ୍ର ଉପାୟ, ଆପଣଙ୍କର ଘର କାନ୍ଥ, ଛାତ, ଟାଙ୍କି, ପାଣି ଟାଙ୍କି, ଲିଫ୍ଟ, କିଚେନ୍, ବାଥରୁମ୍, ଛାତର ଜଏଣ୍ଟ, ଆପଣଙ୍କର ପାଣି ଲିକେଜ୍ ହେଉଛି କି? ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆସିଯାଇଛି ଆହୁରି ଏକ ବଢ଼ିଆ କାମ। ଜିନ୍ଦଗି ଭରସାରେ ପଡ଼ିକି ରହିଥିବ। ଆପଣମାନେ ଚିନ୍ତା କରୁଥିବେ ଯେମିତି ଆପଣଙ୍କର ଇଏ ପିଢ଼ି ତା ପିଢ଼ି ଯାଇକିରି ଆପଣ କାମ ସେମିତି ଥିବ। ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆଜିକା ଡେଟ୍ରେ ଯେଉଁ ୟୁଟ୍ୟୁବର ମାନେ ଯେଉଁ ଆଡ଼ଭର୍ଟାଇଜ୍ ଯେଉଁ ଦେଉଛି, ଇଏ ଅଠା ଲଗାଅ, ସିଏ ଅଠା ଲଗାଅ, ଆପଣମାନେ ଜମା ବି ୟୁଜ୍ କରନ୍ତୁ ନାହିଁ। ଏଇ ଟ୍ରିକ୍ ଥରେ ଆପ୍ଲାଏ କରନ୍ତୁ, ଆପଣମାନେ ଚିନ୍ତା କରିଯିବେ, ଜାଣି ବି ଯିବେ ଏ କାମ କେମିତି। ପିଢ଼ି ପରେ ପିଢ଼ି ପଳେଇବ, ଇଏ କାମ ସେମିତି ରହିଥିବ। ଆପଣଙ୍କ ପାଇଁ ପାଣି ଲିକେଜ୍ ଚିନ୍ତାଟା ପୁରା ମୁଣ୍ଡରୁ ଓହ୍ଲେଇଯିବ। ଆପଣ ଟେନସନ୍ ନିଅନ୍ତୁ ନାହିଁ। ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେବି, ଆପଣ ସେ ନମ୍ବରରେ କଲ୍ କଲେ ଆପଣଙ୍କ କତିକି କାମ ଆସିଯିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ପାଣି ଲିକେଜ୍ କେବେ ବି ହେବ ବି ନାହିଁ। ଏଇଟା 100% ଗ୍ୟାରେଣ୍ଟି ଦେଉଛି। ଆଉ ଯଦି ହୁଏ, ତାହେଲେ ଆପଣ ମୋତେ କହିବେ। କେବେ ବି ପାଣି ଲିକେଜ୍ ହେବ ନାହିଁ, 100% ଗ୍ୟାରେଣ୍ଟି। କାମ ହେବ ପୁରା ନୂଆ ନୂଆ ଷ୍ଟାଇଲରେ, ନୂଆ ତରିକାରେ କାମ ହେବ। ଆପଣ କେବେ ବି ଜାଣିନଥିବେ ଏ କାମ କେମିତି ହେଉଛି, କ'ଣ ହେଉଛି। ଯେମିତିକି ଆପଣଙ୍କର ଛାତରୁ ପାଣି ସିପେଜ୍ କରିବା, କାନ୍ଥରୁ କ୍ରାକ୍ ଆସିବା, କିଚେନ୍ରୁ ପାଣି ସିପେଜ୍ କରିବା, ଲିଫ୍ଟରୁ ପାଣି ସିପେଜ୍ କରିବା, ବାଥରୁମ୍ରୁ ପାଣି ସିପେଜ୍ କରିବା, କଂକ୍ରିଟ୍ ୱାଲ୍ରୁ ପାଣି ସିପେଜ୍ କରିବା, ଛାତ ଜଏଣ୍ଟରୁ ପାଣି ଆସିବା, ଆପଣଙ୍କର କେବେ ବି ଏସବୁ ହେବ ନାହିଁ। କେମିକାଲରେ କାମ ହେବ। ଜମା ବି ଟେନସନ୍ ନିଅନ୍ତୁ ନାହିଁ। ପାଣି ସିପେଜ୍ କାମଟା ଆପଣଙ୍କର ପୁରା ଦୂରେଇ ଯିବ। ଜମା ବି ଟେନସନ୍ ନିଅନ୍ତୁ ନାହିଁ। ମୁଁ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଇଥିବି, ଆପଣ ସେ ନମ୍ବରରେ କଲ୍ ବି କରିବେ, କାମ ବି ଆପଣଙ୍କର ହେଇଯିବ। ଆଉ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣମାନେ କମେଣ୍ଟ କରିକି ଯିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆମର କେମିତି କାମଟା ହେଉଛି, ମୁଁ ସେ ସବୁ ଜିନିଷ ବି ଭିଡ଼ିଓ ବି ଅଛି, ଆପଣଙ୍କୁ ମାନଙ୍କୁ ମୁଁ ଦେଖାଇଦେବି କେମିତି କାମଟା ହେଉଛି, କ'ଣ ହେଉଛି। ଡେରି ନକରି ଚାଲନ୍ତୁ ଭିଡ଼ିଓ ଦେଖିବା।
ଦେଖନ୍ତୁ କେମିତି ଆମର ଏଇଠି ଡ୍ରିଲ୍ ହେଉଛି। ଆମର ଏଇଠି କଂକ୍ରିଟ୍ ୱାଲ୍ କେମିତି ଜଏଣ୍ଟ ମୁଣ୍ଡରୁ ଯେଉଁଟା ଜାଲି ଦେଖାହେଉଛି, ଏଠି ପାଣି ଆସୁଛି। ପ୍ରଥମେ ଏଠି ମେସିନ୍ ଦ୍ୱାରା ଡ୍ରିଲ୍ ହେଇଯିବ। ଦେଖନ୍ତୁ, ଡ୍ରିଲ୍ ହେଇସାରିଲା ପରେ ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି ଏଠି। ଏଇ ପାଣି ଗଳୁଛି ଏଠି କେତେ ଜୋରରେ। ଏଇ ମାନେ ହେଇସାରିଲା ପରେ ତା ଦେହରେ ଗୋଟେ ଛୋଟ 2 ଇଞ୍ଚର ଗୋଟେ ପାଇପ୍ ବସିବ ନୋଜେଲ୍ ହିସାବରେ, ତାକୁ ନୋଜେଲ୍ କହନ୍ତି। ଏଇଠି ତାର ଏଇ ପାଣି ବସି ନୋଜେଲ୍ ବି ହେଇ ଠିକ୍ କେମିତି ବସିଛି। ଏଇଠି ମେସିନ୍ ଦ୍ୱାରା, ତାର ପ୍ରେସର ମେସିନ୍ ଅଛି, ପ୍ରେସର ମେସିନ୍ ଦ୍ୱାରା ତା ଭିତରେ ସିମେଣ୍ଟ ଘୋଳା ଆଉ କିଛି କେମିକାଲ ଦିଆହେଇକି ତା ଭିତରକୁ ଯିବ। କେତେ ଜୋରରେ ପାଣି ଆସୁଛି। ଏଇ ଯୋଉଠୁ ପାଣି ଆସୁଛି ନା, ଏଇଟା ହେଉଛି ଦୁଇଟା କଂକ୍ରିଟ୍ ୱାଲର ଦୁଇଟା ଜଏଣ୍ଟ ମୁଣ୍ଡ ଏଇଟା। ଦେଖନ୍ତୁ କେମିତି ଦୁଇଟା କଂକ୍ରିଟ୍ ୱାଲର ଜଏଣ୍ଟ ମୁଣ୍ଡ, ଦେଖନ୍ତୁ କେତେ ଜୋରେ ପାଣି ଆସୁଛି। ଦେଖନ୍ତୁ, ଆମର ଇଏ ଏଇଟା ପ୍ରେସର ମେସିନ୍ ବସିଲା। ପ୍ରେସର ମେସିନ୍ ଦ୍ୱାରା ଦେଖନ୍ତୁ, ତା ସିମେଣ୍ଟ ଘୋଳା ଗୋଟେ କେମିକାଲ ଦିଆହେଲା। କେମିକାଲ ଦ୍ୱାରା ଦେଖନ୍ତୁ କେମିତି ତା ଭିତରକୁ ମାଲ ଯିବ। ଯେଉଁଠି ପାଣି ଆସୁଥିବ ସେଇଠି ମାଲ ଦେଲା ପରେ ସେଇଠି ବନ୍ଦ ହେଇଯାଏ। ଏଠି ଦେଖ, ଏଇ ବନ୍ଦ ହେଇସାରିଲା ପରେ ପାଣି କେତେ ଜୋରେ ଆସୁଥିଲା, ଏ ଶୁଖିଲା ହେଇଗଲା। ଦେଖନ୍ତୁ, ଏଇ ଯେଉଁ କୋଠରୀ ଭିତରେ ଯେଉଁ ନୋଜେଲ ଗୁଡ଼ା ଅଛି ନା, ଏ ନୋଜେଲ। ତାପରେ ଆସିଲା ଆମର ଏକ୍ସପାନ୍ସନ୍ ଜଏଣ୍ଟ, ଯେଉଁଟା ମୁଁ କହୁଥିଲି କି ଭିଡ଼ିଓରେ କହୁଥିଲି, ଦୁଇଟା ଛାତର ଯେଉଁଟା ଦୁଇଟା ଜଏଣ୍ଟ ମୁଣ୍ଡ ଭିତରେ କେମିତି ପାଣି ଲିକେଜ୍ କରେ। ଦେଖନ୍ତୁ, ଦୁଇଟା ଛାତ କେମିତି ଜଏଣ୍ଟ ହେଇଛି, ତା ଭିତରେ ପୁଣି ପାଣି ଯାଉଛି କେତେ କେତେ ଫାଙ୍କରେ। ସେମାନେ କ'ଣ କରୁଥିଲେ ନା, ଇଟା ଯୋଡ଼ିକିରି ବନ୍ଦ କରିଦେଇଥିଲେ। ପଛରେ ପୁଣି ଯେତେବେଳେ ପାଣି ସିପେଜ୍ ଆସିଲା, ଦେଖନ୍ତୁ କେମିତି କାମ ହେଲା। ଦୁଇଟା ଛାତକୁ ଭଲସେ ସଫା କରି ଏଠି ନେଟ୍ ଗୋଟେ କେମିକାଲ ଲାଗିଲା। କେମିକାଲ ଲାଗିଲା ପରେ ଦେଖନ୍ତୁ, ତାପରେ କେମିକାଲ ଦିଆହେଲା, ପୁରା ପ୍ଲାଷ୍ଟର ହେଲା। ତାପରେ ଗୋଟେ ଗ୍ରିଡ଼ିଂ ପକାଇଦେଲା ପରେ ପୁରା ଛାତ କ୍ଲିଅର। ଦେଖନ୍ତୁ, ତାପରେ ଆମର ଆସିଲା ଛାତର ଯେଉଁ କ୍ରାକ୍ ଫଟା ହେଇଥିବ। ଦେଖନ୍ତୁ, ଛାତ ଉପରେ କ୍ରାକ୍ ଦିଆହେଇଛି। ତାପରେ କ୍ରାକ୍ ପେଷ୍ଟ ଦିଆ ହେଇକିରି ଆମର ଏଇଟା ଲଗା ହେଇଛି ଧଳାର ଗୋଟେ କ୍ରାକେସ୍ ପେଷ୍ଟ। ଫାଷ୍ଟ କଟର ମେସିନରେ କଟା ହେଇଯିବ। କଟା ହେଇସାରିଲା ପରେ ତାପରେ କିଛି କେମିକାଲ ଦିଆ ହେଇକିରି ଏଇ ଭାବରେ କିଛି ଗୋଳା ହେଇଯିବ। କେଉଁଠି ଧଳା, କେଉଁଠି କଳା କେମିକାଲ, ସବୁ କେମିକାଲ ଅଛି। ଏ କାମଟା ଯେତେବେଳେ କଟା ହେଇକି, ଯେତେବେଳେ କୋଟିଂଟା କଟା ହେଇକି ଯେତେବେଳେ କ୍ରାକେସ୍ ପେଷ୍ଟ ଲଗା ହେଇଯିବ, ଲଗା ହେଇସାରିଲା ପରେ ତ ଆପଣ ଗୋଟେ ଗ୍ରିଡ଼ିଂ ପକାଇଦେବେ, ଦେଖିବେ ଆଉ କିଛି ହେବନି। ଏବେକା ଫାଟ ହେଲେ ଫାଟ ଉପରେ ଗ୍ରିଡ଼ିଂ ପକାଇଲେ ଗ୍ରିଡ଼ିଂ ବି ଫାଟିବ। ଏ କାମ କରିକି ଥରେ ପକାଇ ଦିଅନ୍ତୁ, ଦେଖନ୍ତୁ ଛାତ ଫାଟିବ ନାହିଁ। ତାପରେ ଆମର ଆସିଲା, ଏଇଟା ଆମର ହେଉଛି ବାଥରୁମ୍ କୋଟିଂଟା। ଯେମିତି ଆମର ଅଣ୍ଡରଗ୍ରାଉଣ୍ଡରେ ଯେମିତି ବାଥରୁମ୍ ହୁଏ, ସେଠୁ ପାଣି ଲିକେଜ୍ କରେ, ଯେଉଁଟାକି ଆମର ସେଇଟା ଆମ କେମିକାଲ କୋଟିଂ ଦିଆ ହେଇକିରି ଆମର ଶିକାର ଫସରକର ଡକ୍ଟର ଫିକ୍ସର। ଆଉ ଗୋଟେ ଅଛି MK company ଗୋଟେ ଅଛି, ସେଇ କମ୍ପାନୀରେ ଆମର କେମିକାଲ ଦିଆ ହେଇକିରି ଆମର ପାଣି ବନ୍ଦ କରାଯାଏ।
ଦେଖନ୍ତୁ, bathroom water proofing chemical treatment.
ତାପରେ ଆମର ଆସିଲା, ଆମର ଗୋଟେ 5 ମାହାଲା ଉପରେ ଗୋଟେ ଟାଙ୍କି ହେଇଥାଏ। ସେ ଟାଙ୍କିରେ ଆମର ଗୋଟେ ଟାଙ୍କି ହେଇଥାଏ, ପାଣି ଟାଙ୍କି। ସେ ପାଣି ଟାଙ୍କି କଂକ୍ରିଟ୍ ୱାଲ୍ ଅଛି। ସେମାନେ ପାଣି ପୁରେଇଲେ ଯାଇକି ପଛ ପାଣି ପୁରେଇ ସାରିଲା ପରେ ସିପେଜ୍ କଲା। ପ୍ଲାଷ୍ଟର ହେଇସାରିଲା ପରେ ବି ସିପେଜ୍ କଲା। ତାପରେ ଆମେ ଆସି ଭଲସେ ଆମର ଏଇଠି ଯେଉଁ ଟାଙ୍କିରେ ପ୍ରଥମେ ସଫା ହେଇଗଲା। ସଫା କରିକିରି ଭଲସେ ପାଣି ଫାଣି ଦିଆ ସଫା ହେଇଗଲା, ପୁରା ପାଣି କଢ଼ା ହେଇ ସଫା ହେଇଗଲା। ସଫା ହେଇସାରିଲା ପରେ ତା ଉପରେ ଗୋଟେ ନେଟ୍ ପଇଲା। ସାଇଡ଼୍ରେ ଆମର ଯେଉଁ ନେଟ୍ ରୋଲ୍ ପଡ଼ିନି, ନେଟ୍ ରୋଲ୍ ପଇଲା। ନେଟ୍ ରୋଲ୍ ପଡ଼ି ତା ଉପରେ ଗୋଟେ କେମିକାଲ କୋଟିଂ ଦିଆହେଲା। କୋଟିଂ ଦିଆ ସରିଲା ପରେ ଆପଣ ତାକୁ ଏଇଟା ଫାଷ୍ଟ କୋଟ୍, ତାପରେ ସେକେଣ୍ଡ କୋଟ୍ ଦିଆହେବ। ସେକେଣ୍ଡ କୋଟ୍ ଦିଆ ସରିଲା ପରେ ଆପଣ ତାପରେ ପ୍ଲାଷ୍ଟର କରିଦେବେ। ପ୍ଲାଷ୍ଟର କରିକିରି ଘୋଳା ଦେଇଦେବେ। ଘୋଳା ଦେଇ ସାରିଲା ପରେ ତାପରେ ଆପଣ ପୁରା ପାଣି ଭରିଦେବେ। ଦେଖିବେ ପାଣି ଲିକେଜ୍ କରିବନି। କାମ ଥରେ ଆପଣ କରିକିରି ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ପିଢ଼ି ପଳେଇଯିବ, ଏ କାମ ସେମିତି ରହିଥିବ। ପୁରା ହାର୍ଡ଼ କେମିକାଲ ଦିଆହେବ, ପୁରା ନମ୍ବର ୱାନ୍ କାମ ହେବ। ତାପରେ ଆମର ଆସିଲା ଏଇଟା ଆଙ୍କରିଂ କାମ। ଦେଖନ୍ତୁ, ଏଇଟା ଫାଷ୍ଟ ଯେତେବେଳେ ଆମ ଢଳେଇରେ ଯେତେବେଳେ ଆମର ଯେଉଁଟା ଜଏଣ୍ଟ ହେଇକିରି ଆମ ଗାଁ ଗାଉଁଲିରେ କେମିତି ଖୋଳିକିରି ତାପରେ ଛାତକୁ ଜଏଣ୍ଟ କରିକିରି ରଡ଼୍ ପୁରାନ୍ତି। ଏଇଟା ଆମର କ'ଣ ହେଉଛି ନା, ପରେ ପାଣି ସିପେଜ୍ କରେ। ପ୍ରଥମେ ହୋଲ୍ ହେଇଗଲା, ହୋଲ୍ ଦ୍ୱାରା ଗୋଟେ କେମିକାଲ ପଶିଲା, କେମିକାଲ ସନ୍ଧିରେ ଗୋଟେ ରଡ଼୍ ପଶିଲା। ତାପରେ ଆମର ଏଇଠି ରଡ଼୍ ପଶିକି ସେ ପୁରା ଶୁଖିଗଲା ପରେ ପୁରା ଜାମ୍ ହେଇଯିବ। ଦେଖନ୍ତୁ କେମିତି ଆମର ହାତୁଡ଼ିରେ ଏଇଠି ବାଡ଼ା ହେଉଛି କେମିତି ଭିତରକୁ ଯିବା ପାଇଁ। ପୁରା ଷ୍ଟ୍ରଙ୍ଗ କାମ ହେବ, ପୁରା ଭବିଷ୍ୟତ ପୁରା ଆପଣଙ୍କର ଏଇଥିରେ ପଳେଇଯିବ ପଛେ ରଡ଼୍ ବାହାରିବନି, ପୁରା ଭବିଷ୍ୟତ ପଳେଇଯିବ। ଦେଖନ୍ତୁ, ଦୁଇଟା ଛାତ ଜଏଣ୍ଟ ମୁଣ୍ଡ କେମିତି କାମ ହେଇଛି।